ଶ୍ରୀକ୍ଷେତ୍ରର ଭଣ୍ଡାର ରକ୍ଷକ ବାବା ଲୋକନାଥଙ୍କର ମହାଶିବରାତ୍ରି ନୀତି ଚୂଡ଼ାନ୍ତ ହୋଇଛି। ଏଥର ମନ୍ଦିର ଗମ୍ଭୀରା ତଥା ଗର୍ଭଗୃହରେ ଦର୍ଶନ ବନ୍ଦ ରହିବ। ପରୀକ୍ଷାମୂଳକ ଭାବେ ସ୍ୱତନ୍ତ୍ର ଟିକେଟ୍ ଦର୍ଶନ ବ୍ୟବସ୍ଥା କରାଯାଇଛି। ଜାଗର ପଡ଼ିଆରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା, ଅଗ୍ନିଶମ ବ୍ୟବସ୍ଥା ସହିତ ଶୃଙ୍ଖଳିତ ଦର୍ଶନ ପାଇଁ ଯୋଜନା କରାଯାଇଛି। ରବିବାର ରାତି 12ଟାରୁ ଦ୍ୱାର ଫିଟା ଏବଂ ରାତି 1ଟାରେ ହେବ ମଙ୍ଗଳ ଆଳତୀ। ସକାଳୁ ସକାଳୁ ଗୋପାଳ ବଲ୍ଲଭ ସକାଳ ଧୂପ ଓ ଦ୍ୱିପହର ଧୂପ ନୀତି କରାଯିବ। ରାତି 2ଟାରୁ 12ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ହେବ। ପାଖାପାଖି ରାତି 3ଟାରେ ଉଠିବ ମହାଦୀପ। ମହାଦୀପ ଉଠିବା ଯେଭଳି ବିଳମ୍ବ ନ ହୁଏ ସେଥିପ୍ରତି ସେବକମାନେ ଯତ୍ନବାନ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀ ଲୋକନାଥ ଦେବଙ୍କର ଜାଗର ଯାତ୍ରାରେ ପାଖାପାଖି 5 ଲକ୍ଷ ଶ୍ରଦ୍ଧାଳୁ ଆସିବେ ବୋଲି ଅନୁମାନ କରାଯାଉଛି।
ଟୋଟାଲ ମନ୍ଦିର ପରିସର ଏବଂ ବାହାର ଟୋଟାଲ CCTV ସର୍ଭେଲାନ୍ସରେ ରଖାଯାଇଛି। ପୋଲିସର ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି ତଥା କଣ୍ଟ୍ରୋଲ ରୁମ୍ ଗୋଟେ ଖୋଲାଯାଇଛି, ଯେଉଁଠିକି ସମସ୍ତେ ହେଉଛି ତାଙ୍କର ଯାହାର ସୁବିଧା ଅସୁବିଧା ସେମାନେ କରିବେ। ଫାୟାର ଅଫିସର ଟିମ୍ ଯାଇକି ଅଛନ୍ତି। ମେଡ଼ିକାଲରୁ ତାଙ୍କର ଆଉଟପୋଷ୍ଟ ମେଡ଼ିକାଲରୁ ତାଙ୍କର ଖୋଲାଯାଇଛି ଫାଷ୍ଟ ଏଡ୍ ଚିକିତ୍ସା ପାଇଁ।
ଶୌଚାଳୟ ଛକଠାରୁ ଆମର ହେଉଛି ଭଣ୍ଡାର ଘର ପର୍ଯ୍ୟନ୍ତ ଆମର ବ୍ୟାରିକେଡ଼ରେ ବ୍ୟବସ୍ଥା କରାଯାଇଛି। ସେଇ ବ୍ୟାରିକେଡ଼ ଭିତରେ ଭକ୍ତମାନେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ।
ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି ସେଇଟା ସମ୍ପୂର୍ଣ୍ଣ ଭାବରେ ସପକ୍ଷ ହେଇକି ହେବ। ମୁଁ ଯାହା ନୀତି ନିର୍ଘଣ୍ଟ ହେଇଛି, ରାତ୍ର 12:30ରେ ମନ୍ଦିର ଦ୍ୱାର ଖୋଲାଯାଇ ତାପରେ ମଙ୍ଗଳ ଆଳତୀ, ଅବକାଶ ପୂଜା ସରିଲା ପରେ ସର୍ବସାଧାରଣ ଦର୍ଶନ ଚାଲିବ।